Hello friends, Yoga for part of the ଲାଇଫ୍ରେ ମୁଁ ପ୍ରଦୀପ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ସିଂହାସନ, ଲିଅନ୍ ପୋଜ୍, ଯେଉଁଥିରେ ଆମ ଗଳାର ଥାଇରଏଡ଼୍ ଭଳି ଗୋଟିଏ ବଡ଼ ରୋଗ ଭଲ ହେଇଯାଉଛି। ଚାଲନ୍ତୁ, ସିଂହାସନ ସାଥିରେ ଉଜ୍ଜାଇ ପ୍ରାଣାୟାମ କରିବା ଆଉ କ୍ୟୁର୍ କରିବା ଆମର ଥାଇରଏଡ଼୍। ତ ସାଙ୍ଗମାନେ, ଲିଅନ୍ ପୋଜ୍ରେ ବସିବା ଆଉ ଆରମ୍ଭ କରିବା ସିଂହାସନ। ଜିଭକୁ ବାହାରକୁ କାଢ଼ି ଏମିତି ଆପଣମାନେ ଯାହାର ଥାଇରଏଡ଼୍ ଅଛି, ସେମାନେ ପ୍ରତିଦିନ 7ରୁ 10, 10ରୁ 21 ଥର କରନ୍ତୁ। ନିଶ୍ଚୟ ଆପଣଙ୍କର ଥାଇରଏଡ଼୍ ଦୂର ହେଇଯିବ। ଆ ସାଙ୍ଗରେ ଇଏ ହେଲା ସିଂହାସନ, ଉଜ୍ଜାଇ ପ୍ରାଣାୟାମ ଆ ସାଙ୍ଗରେ କରିବେ। ପଦ୍ମାସନରେ ବସିବେ, ମନକୁ ସ୍ଥିର କରି ତାକୁ ହୋଲ୍ଡ କରିକି 1, 2, 3 ମିନିଟ୍ ପରେ ଆପଣ ରାଇଟ୍ ମୁଦ୍ରାକୁ କ୍ଲୋଜ୍ କରି ଲେଫ୍ଟରେ ଛାଡ଼ିବେ। ସାଙ୍ଗମାନେ, ଯଦି ଆପଣମାନଙ୍କର ଥାଇରଏଡ଼୍ ଅଛି ବା ଆପଣଙ୍କୁ ଆଟାକ୍ କରିବାକୁ ଯାଉଛି, ତାହେଲେ ଆପଣ ଏଭଳି ଉଜ୍ଜାଇ ପ୍ରାଣାୟାମ ଆଉ ସିଂହାସନ କଲାବେଳେ ଆପଣଙ୍କୁ ଖାସ ଆସିବ। ଯଦି ଆପଣଙ୍କୁ ଖାସ ଆସୁଛି, ଆପଣ ଜାଣିବେ ଆପଣଙ୍କ ତଣ୍ଟିରେ ବା ଗଳାରେ, ଶ୍ୱାସନଳୀରେ କିଛି ନା କିଛି ପ୍ରୋବ୍ଲେମ୍ ନିଶ୍ଚୟ ରହିଛି, ଯାହାକି ଆଗକୁ ଆପଣଙ୍କୁ ଥାଇରଏଡ଼୍ ଆକ୍ରାନ୍ତ କରିବ। ଆମେ ଥାଇରଏଡ଼୍ରୁ ବଞ୍ଚିବା ପାଇଁ ପ୍ରତିଦିନ ସ୍ୱାସ୍ଥ୍ୟ ଲୋକ ମିନିମମ୍ 3ରୁ 7 ଥର ସିଂହାସନ ଆଉ ଉଜ୍ଜାଇ କରିବା ନିହାତି ଆବଶ୍ୟକ। ତେଣୁ ସାଙ୍ଗମାନେ, ଆପଣମାନେ ନିଶ୍ଚୟ ଏହାକୁ ଦେଖନ୍ତୁ, ନିଶ୍ଚୟ କରନ୍ତୁ, ଯୋଗାକୁ ଆପଣାନ୍ତୁ। ଲାଇଫ୍ରେ କେବେ ଆପଣଙ୍କୁ କୌଣସି ପ୍ରକାର ରୋଗ ହେବନି। Thank you.